ଦୀର୍ଘ ବର୍ଷ ପରେ ଉଦ୍ଧାର ହୋଇଛି ନିଖୋଜ ଶିଶୁ। ଦୀର୍ଘ 6 ବର୍ଷ ପରେ ପିଲା ଖୋଜୁଛି ବାପା ମାର ଠିକଣା। ନା ଅଛି ଭବିଷ୍ୟତ, ନା ଅଛି ବାପା ମାଙ୍କ ଆଶ୍ରା। ସ୍ୱାମୀ ଓ ସ୍ତ୍ରୀଙ୍କ ବିବାଦ ପାଇଁ 6 ବର୍ଷ ତଳର ଗୁମର ଫିଟିଛି। 2017ରେ ନିଖୋଜ ହୋଇଯାଇଥିବା ଶିଶୁକୁ ସିଡବ୍ଲ୍ୟୁସି ଉଦ୍ଧାର କରିଛି। ବୌଦ୍ଧ ମନମୁଣ୍ଡା ଥାନା ଅଞ୍ଚଳରେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ନିଜ ନବଜାତକକୁ ଧରି ବୁଲୁଥିଲେ। ହେଲେ ହଠାତ୍ ଶିଶୁଟି କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ଏନେଇ ଶିଶୁ ମଙ୍ଗଳ କମିଟି ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଘଟଣାକୁ ପ୍ରାୟ 6 ବର୍ଷ ପୂରିଥିବା ବେଳେ ଏବେ ପରଦା ହଟିଛି। ମନମୁଣ୍ଡା ମେଡିକାଲର ଜଣେ ଷ୍ଟାଫ୍ ନର୍ସ ଶିଶୁଟିକୁ ଚୋରି କରିନେଇଥିବା ଜଣାପଡ଼ିଛି। ଶିଶୁକୁ ନେଇ ସେ ତାଙ୍କ ଭଉଣୀଙ୍କୁ ଦେଇଥିଲେ। ଘଟଣା ସମ୍ପର୍କରେ ନର୍ସଙ୍କ ସ୍ୱାମୀ ସିଡବ୍ଲ୍ୟୁସି ନିକଟରେ ଅଭିଯୋଗ କରିବା ପରେ ତଦନ୍ତ କରାଯାଇ ଶିଶୁକୁ ଉଦ୍ଧାର କରାଯାଇଛି। ପୋଲିସ ଘଟଣା ସମ୍ପର୍କରେ ଷ୍ଟାଫ୍ ନର୍ସକୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଆମେ ତାକୁ ବର୍ତ୍ତମାନ ଶିଶୁ ଯତ୍ନ ଅନୁଷ୍ଠାନରେ ରଖିବୁ ଏବଂ ତା ପରବର୍ତ୍ତୀ ପଦକ୍ଷେପ ହେଲା ଯେ ଆମେ ତାର ଇନକ୍ୱାରି କରାଇବୁ। ଆମେ 2016 ମସିହାରେ ଯେଉଁ ଗୋଟେ କେସ୍ ଦିଆହେଇଥିଲା ଶିଶୁ ମଙ୍ଗଳ ସମିତି ତରଫରୁ, ତା ସହିତ ଏହାର ସଂଶ୍ଳିଷ୍ଟ ଅଛି କି ନାହିଁ ଆମେ ତାକୁ ପରୀକ୍ଷା କରିବୁ। ତାପରେ ଦେଖିବେ ତାର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ କିଏ ଛୁଆର। ଯଦି ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ମିଳିଗଲେ ତାହେଲେ ଆମେ ତାକୁ ହ୍ୟାଣ୍ଡ ଓଭର କରିବୁ। ଯଦି ନ ମିଳିଲେ ତାହେଲେ ସରକାରଙ୍କର ଯାହା ଥଇଥାନ ବ୍ୟବସ୍ଥା ଅଛି, ଆଇନ ଅନୁସାରେ ଆମେ ପଦକ୍ଷେପ ନେବୁ।